ତ hi friends, welcome back to my new vlog. ତ ଆଜି ଚାଲନ୍ତୁ ଦେଖିବା ରଥ କେମିତି କ'ଣ ତିଆରି କରାଯାଏ। ତ ରଥ ତ ଗାଁ, ସହର, ପ୍ରାୟ ସହର ବାହାରେ ମଧ୍ୟ, ଦେଶ ବାହାରେ ମଧ୍ୟ ବି ରଥଯାତ୍ରା ଅନୁଷ୍ଠିତ ହୋଇଥାଏ। ତ ଆମର ସେମିତି ଏଠି ରଥଯାତ୍ରା ମଧ୍ୟ ହେଉଛି। ତ ରଥ କେମିତି କ'ଣ ତିଆରି ହୁଏ, ଚାଲନ୍ତୁ ଆପଣମାନଙ୍କୁ ଆଜି ଦେଖାଉଛି। ତ ଭିଡ଼ିଓଟି ବହୁତ ଜବରଦସ୍ତ ହେବ, ଜମା ସ୍କିପ୍ କରିବେନି, ପ୍ରଥମ ଶେଷ ଯାଏଁ ଦେଖନ୍ତୁ। So stay tuned and enjoy the vlog. ଚାଲନ୍ତୁ ବର୍ତ୍ତମାନ ଯିବା, ଗୋଟେ ରଥ କାଠ ଅଛି, ବାହାର କରିବା। ତ ଏଇ ଘରେ ସବୁ ଅଛି, କରୁଥିବେ। ଏ ସବୁ ବାହାରିବ, ଫିଟିଂ ହେବ। ଚକ ଫକ ସବୁ ଅଛି, ଆଉ ତଳେ ସବୁ ବହୁତ ଜିନିଷ ବାହାର କରିବାକୁ ପଡ଼ିବ ସବୁ। ବର୍ତ୍ତମାନ ଦେଖିପାରୁଥିବେ, ଅଖାରେ ଚକ ଫିଟିଂ କରାଯିବ। ତ ବର୍ତ୍ତମାନ ଦେଖିପାରୁଥିବେ, ଏବେ ତାର ତଳ ବେସ୍ ଫିଟିଂ କରିବା। ତ ଛଅଟି ଗୋଡ଼ ଅଛି, ତ ଫିଟିଂ କରିସାରିଲା ପରେ ତା ଉପରକୁ ଉଠାଯିବ। ତ ଚକ ଯେହେତୁ ଟିକେ ମୋଟା ସରୁ ଅଛି, ତ ଅଖାରେ ସେ ଯେଉଁ ଖିଲଟା ଦିଆହୁଏ, ତ ସେଇଟା ଗଲାନି, ତ ସେଥିପାଇଁ ଚକକୁ ଟିକେ ଏପଟ ସେପଟ କରିବା ପାଇଁ ପଡ଼ିଲା। ତ ତଳ ବେସ୍ ଦେଖିପାରୁଥିବେ, ସେଟିଂ ହେଇଗଲା। ଆଉ ତାପରେ କିଛି ପଟା ମଧ୍ୟ ପଡ଼ିବାର ଅଛି। ପଟା ପକାଇ ସାରିଲା ପରେ ତା ଉପରକୁ ଆହୁରି ଗୋଟେ ବେସ୍ ବସିବ। ତ ଆଉ କିଛିଟା ପଟା ଉଠି ଯାଇଥିଲା, ତ ସେ ପଟା ଗୁଡ଼ିକୁ ପରାଯାଉଛି।
ଆଉ ଏବେ ଆମର ତଳ ବେସ୍ ସମ୍ପୂର୍ଣ୍ଣ କମ୍ପ୍ଲିଟ୍ ହେଇଗଲା, ଦେଖିପାରୁଥିବେ। ଆଉ ଏବେ ଉପର ବେସ୍ ଉଠେଇବା। ଆଉ ଯେଉଁ ସାଇଡ଼୍ ବାଡ଼ା ସବୁ ଅଛି, ବର୍ତ୍ତମାନ ଫିଟିଂ ଚାଲିଛି, ଦେଖିପାରୁଥିବେ। ଆଉ କଣ୍ଟା ବାଡ଼େଇବା ଦ୍ୱାରା ଯେହେତୁ ଖୋଲିଲା ବେଳେ ପ୍ରତିବର୍ଷ ଭାଙ୍ଗି ଭୁଙ୍ଗି ଯାଉଛି, ତ ସେଥିପାଇଁ ତାକୁ ଆମେ ପେଚ ସିଷ୍ଟମ୍ କରିଦେଇ ଦେଖିପାରୁଥିବେ। ତ ପେଚ ଖୋଲା ହେବ ଆଉ ଭିଡ଼ା ହେବ। ଏଭଳିଆ ପେଚ ସବୁ ଲାଗିଛି, ଦେଖିପାରୁଥିବେ। ଲାଷ୍ଟକୁ ଆମର ସିଂହାସନ କାମ ରହିଲା, ଦେଖିପାରୁଥିବେ, ଯେଉଁଥିରେ ଚତୁର୍ଦ୍ଧା ମୂର୍ତ୍ତି ବିଜେ କରିବେ। ତ ସେଇ ସିଂହାସନ ଫିଟିଂ ଚାଲିଛି ବର୍ତ୍ତମାନ, ଦେଖିପାରୁଥିବେ।
ତ ବର୍ତ୍ତମାନ ଦେଖିପାରୁଥିବେ, ଫିଟିଂ କାମ ସରି ସବୁ ରେଡ଼ି ହେଇଗଲା।
ଆଉ ଏହାପରେ ଗୁଣ୍ଡିଚା ଯାତ୍ରାର ମଧ୍ୟ ଭିଡ଼ିଓ ଆସିବ, ତ ବହୁତ ଜବରଦସ୍ତ ମଧ୍ୟ ହେବ ଭିଡ଼ିଓଟି। ତ ଏଇ ଭିଡ଼ିଓଟି ଯଦି ଆପଣମାନେ ପସନ୍ଦ ଆସିଥିବ, ତ ନିଶ୍ଚିତ ଲାଇକ୍, କମେଣ୍ଟ, ସେୟାର କରନ୍ତୁ। ତ ଚ୍ୟାନେଲକୁ ଯଦି ନୂଆ ଆସନ୍ତି, କାଇଣ୍ଡଲି ସବସ୍କ୍ରାଇବ୍ କରନ୍ତୁ। Thanks for watching.